ଯୋଗୁଣିଖିଆ ବଡ଼ ବଡ଼ ନେତା ମନ୍ତ୍ରୀ ଇଲେକ୍ସନ ପୂର୍ବରୁ ନୋମିନେସନ ବେଳେ 50,000 ବାଲାନ୍ସ ଦେଖେଇବେ ହେଲା, କିନ୍ତୁ 5 ବର୍ଷ ପରେ ତାଙ୍କର ବାଲାନ୍ସ 500 କୋଟି ହେଇଯାଉଛି କେମିତି, ସେଟା ତ କାହିଁ ଦେଖାଯାଉନି। ଇନ୍ଦିରା ଆବାସରୁ 10 20 ରାସ୍ତାଟେ ହେଲେ କୋଟି କୋଟି ଟଙ୍କାର ପିସି କାରବାର ହଉଛି, ସେଠିକି ତ ତମ ସାହସ ନାହିଁ ତାଙ୍କୁ ଧରିକି ଆଣିକି ଏମିତି ବସେଇକି ପଚାରିବାର, ଫଟେଇ ହବାର। ହେଲା, ମୋରି ବେଳକୁ ସବୁ ଧରି ପକଉଛ କାହିଁକି? ମୋ ନାଙ୍ଗୁଡ଼ ଧରିଲେ ତମକୁ ଭାରି ଉଶ୍ୱାସ ନାଗୁଥିବ। ଆମ ପରି ଛୋଟ ଛୋଟଙ୍କୁ ଧରିକିରି ଭାରି ବାହାଦୁରୀ ମାରୁଛ, ଯେମିତି ଶଳା ଦାଉଦ ଇବ୍ରାହିମର ମାନେ ଲୁଙ୍ଗି ଖୋଲି ନେଇଛ, ବୁଝିଲ ନା? କହିଲା, ନୀଳାଚଳେ ଦେଖ ଉଡୁଛି ବାନା, ମିଡ଼ିଆ ଧୋଉଛି ନେତାଙ୍କ କନା, ଗରିବ ଦୁଃଖରେ ଲୁହ ଝରାନ୍ତି, କାନ୍ଦି ପକାନ୍ତି, ଆଉ କ୍ଷମତା ପାଇଲେ ଦଳି ଦିଅନ୍ତି, ପକେଇ ଦିଅନ୍ତି ମହାନଦୀ କି ମହାନଦୀ ରୁଆ ରୁଆ। ଅଯୋଗ୍ୟ ଘଇତା ବାପ ତ ଦେଇଛି, କେମିତି କରିବି ଛୁଆ।
ଏ ବେକାର କଥା ଗୁଡ଼ା କହୁଛୁ। କେମିତି ଆମେ ତାଙ୍କୁ ଧରିମୁ? ସେ ବଡ଼ ବଡ଼ ନେତା ମନ୍ତ୍ରୀ ଆଉ ସିଏ ସବୁ ହେଉଛି, କେମିତି ଆମେ ପରା ତାଙ୍କ ପାଖରୁ 10,000, 15,000, 15,000 ମାସକୁ ଆଣିଛୁ। ଆଉ ଆମେ ଗଲେ ତାଙ୍କର ଶଳା ବ୍ୟବହାର ମାନେ ବଢ଼ିଆ ବ୍ୟବହାର କରିବେ ସାମ୍ବାଦିକଙ୍କୁ ସିଏ। ହେଲା, ମଦ ଦେବେ, ମଟନ୍ ଦେବେ, ଚିକେନ୍ ଦେବେ, ଶଳା ମନ ଇଚ୍ଛା। ଆଉ ଆମେ କ'ଣ ଗୋଟେ ସାହସ ହବ ନା ଯାହାଙ୍କ କତୁରୁ ଖାଇଛୁ ତା ନାଁ ଗାଇବା ପାଇଁ? ତେଣୁ ତମେ ଗୁଡ଼ାକ ସବୁ ଛୋଟ ଛୋଟ ଦଣ୍ଡିକାରେ ତମକୁ ଧଇଲେ ଆମର ବି ଆମ ଚ୍ୟାନେଲର ବି TRP ବଢ଼ିଲା, ଆଉ ଆମେ ବି ଦୁଇ ପଇସା ପାଇଲୁ, ତମ ପାଖରୁ ବି ପାଇଲୁ, ବସ୍ ଏ ବଢ଼ିଆ।
ନା, ଖାଲି ଶଳା କାଣି ବିଲେଇ କୁଜି ଅସରପା ଉପରେ ଷଣ୍ଢ ଆଉ ନୁହେଁ କି? ଆମେ ଛୋଟ ମୋଟ ଅଙ୍ଗନବାଡ଼ି କର୍ମୀ, ଆମେ ଯେମିତି ସେମିତି ଅଙ୍ଗନବାଡ଼ି ନୁହେଁ, ଦାମା କହିଲା ଭଳିଆ ଆମେ ଶଳା ଘଇତା ଛାଡ଼ି ଅଙ୍ଗନବାଡ଼ି। ତମେ ନେତା ମନ୍ତ୍ରୀଙ୍କ ପାଖରୁ ପିସି ଖାଉଛ, ମଦ ମାଂସ ଖାଉଛ, ତାଙ୍କ ନାଁରେ କାଢ଼ି ପାରିବନି। ଆଉ ତାଙ୍କ ମାଇପକୁ ତମେ ରଖିଛ, ଆଉ ଆମକୁ ଆଉ ରଖିପାଇଲନି, ସେଥିପାଇଁ କାଢ଼ି ପକେଇଲ। ଆଉ କହିଲା ଜାମୁକୋଳି ନେତା ନେତା, ମଲା ବାପ ତ ଦେଇଛି କାଲ ଘଇତାଲ, କାହାକୁ କହିବି କଥା।